ତୋର ମାଇକେ ଆଣିନେମି।
ବେଶ ବେଶ ହେଲା ଯେ।
ତୁମେ ଯଦି କୃଷ୍ଣ ସ୍ୱୟଂ ଭଗବାନ ପରେ ସେ ସ୍ୱୟଂ ଭଗବାନ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନା ତ ସବୁ କଥା ତ ଜାଣିଥିସନ୍।
ବେଶ ବେଶ ହେଲା ଯେ। ବେଶ ବେଶ ହେଲା ଯେ। ହଁ ହଁ। ହୟ।
ମୁଇଁ ଯିମି, ଗୋଟେ ପ୍ରଶ୍ନ କହିଲେ ମୁଇଁ ଯିମି।
କେନ୍ତା କଲେ ଯିବୁ?
ତୁଇ ଯଦି କୃଷ୍ଣ, ତୁଇ ତ ବଂଶୀ ଆଦ ତତେ ନୁହେଁ ଦେବାରଟା, ତୁଇ ବଂଶ କାଁ କରି ଧରିଛୁ କହ?
ହଁ ହଁ।
ତୁଇ ବଂଶ କାଁ କରି ଧରି, ତତେ ତ ନୁହେଁ ଦେବାରଟା ନାଇଁ, ତତେ କିଏ ଦେଲା ଯେ ବଂଶୀ?
ଘିନି କରି ଆଣିଛୁ
ଲୁକେଇ ଦେ, ଲୁକେଇ ଦେ।
ଯେତେବେଳେ ବଂଶୀ ଦେବେ, ବ୍ରହ୍ମା ଦେବେ ବଂଶୀ, ସେଇ ବଂଶୀ ବାଇକ ରାଧା ବାଣୀ ପାଗଲ ହେବେ, ସବୁ ଶାସ୍ତ୍ର ଗୋପୀ ପାଗଲ ହେଇଯାସନ୍।
ହଁ ହଁ ହଁ।
ଇହାଦେ ବଂଶୀ ନୁହେଁ ଦେବା ତ ତୁଇ ବଂଶଟା କେନ ପାଇଲୁ କହ?
ତୁଇ ଏ କଥା ନି କହବ ମା।
ନି ଧରି।
ଦିନେ ପିଲା ଫୁକି ଦେଲା ଯେ ଗାଏ ଦାମୁର ଯେତେ ଅଛନ୍ ଗୋପୀ ଗୋପାଳ ସବ ପ୍ୟାଣ୍ଟଟା ଖୋଲିକି ପଳେଇ ଆଇଥିଲି।
আর ତ ନୁହେଁ ଗଜାତା କପଡ଼ା ଲତା ଖୋଲିବେ କାଣା ନୁହେଁ ଗଜାତା।
ହଁ
ତ ସେଇ ବଂଶଟା କେନ ଗଜା ଦେଇଥିଲା?
ହଁ।
ସେ ବଂଶ ଗଜା ଦେଲା ବେଲକେ କେତେ ପଗ ଥିଲା, ପଗ ପଗ କରି କେତେ ପଗ ଥିଲା, କେତେ ପଗେ କେତେଟା ଧନୁ ହେଇଥିଲା, ସେ ଧନୁ ମାନେ କିଏ କିଏ ଧରିଥିଲେ ତାଙ୍କର ନାଁ ମାନେ କହିବ, ସେ ଧନୁ ମାନଙ୍କର ନାଁ ବି କହିବା, କିଏ କେନ୍ ଧନୁ ଧରିଥିଲା ଯେ
ଓଏ। ହଁ ହଁ। হয়। ହଁ। କେନ୍ ଧନୁ କେତେ ପକେ ହେଇଥିଲା ଯେ?
କେତେ ପଗ ହେଇଥିଲା, କେତେ ଲମ୍ବା ଥିଲା, ତାର ମାନେ କେତେ, ତାର ମାନେ ପଗ ପଗ କରି କେତେ ପଗ ଥିଲା। ତୁମକୁ ବଂଶୀ କିଏ ଦେଇଥିଲା?
ହଁ।
ସତ୍ୟ ଯୁଗୀ, ତ୍ରେତୟା ଯୁଗୀ, ଦ୍ୱାପର ଯୁଗେ ଦେଇଥିଲେ। ସେ ବଂଶୀ ବାହିଛ ତ ସାତଟା କୋଣା ଅଛେ, ସାତି କୋଣା ଯେତେବେଳେ ବାଜବା ସେଠି କେନ୍ କେନ୍ ଦେବତା ମାନେ ତାର ମାନେ ରହେସନ୍ ରନ୍ଧ୍ର ଭିତରେ, ତାର ମାନେ ସେ କୋଣା ଭିତରେ କେନ୍ କେନ୍ ଦେବତା ବସା କରିଛନ୍?
ହଇ। ହଁ
ଏ
ହଁ।
କେ
କୋଣା କୋଣା ଭିତରେ କେନ୍ତା ଦେବତା ରହବା?
ହଁ, କେନ୍ତି ମାଇ ଦେବତା ଅଛି, କେନ୍ତି ଆର୍ରା ଦେବତା ଅଛି।
ହଁ, ଫେର ମାଇ ଦେବତା କାଣା ପିନ୍ଧିବା, ଆନ୍ଧ୍ରା ଦେବତା କାଣା ପିନ୍ଧିବା ବଲବା ନା ହେଲେ
ହଁ, ଏନ୍ତା
ଭିତରେ ମାଲ ଲାଗୁଛେ ଅଲରେଡି।
ଫେର ଭିତରେ ମନ ଲାଗୁଛନ।
ତୁମେ ବଂଶ ଗଛ କେନ୍ କହିଲା, ବଂଶ ଗଛ କେନ୍ ସୃଷ୍ଟି ହେଇଛେ ଟିକେ କହ, ନାହେଲେ ଇହାଦେ ତ
ଓ ସୃଷ୍ଟିଟେ ହେଇଛୁ ଗୋ।
ଢୋଡ଼ିଆ ଦେଇଛୁ।
ବାବୁରେ, ମତେ ନି ଡାକୁନି ଇହାଦେ। ଆଗ ତୁମେ ଗଲେ ଡରେ ଡରେ ମୁଇଁ ଯିବି ପତରେ, ତୁମେ ଗଲେ ଡରେ ଡରେ ମୁଇଁ ଯିବି ପତରେ ଗୋ, ବାଛୁଆକେ ନେଇ ନା ପୁଆଲେ। ଦୁର୍କୁଟି ହେଇଯିବା, କେତେ ବାଜବା ସକାଳ ନି ଜାନବାରଟେ। ବାବୁ, ତୁମେ ଗଲେ ଡରେ ଡରେ ମୁଇଁ ଯିବି ପତରେ, ତୁମେ ଗଲେ ଡରେ ଡରେ ମୁଇଁ ଯିବି ପତରେ ଗୋ, ବାଛୁଆକେ ନେଇ ନା ପୁଆଲେ। ଆଗ ଦୁତି ଭାଇ ଗୋ ଦୁତି, ଏ ଦୁତି, ବାଛୁଆକେ ନେଇ ନା ପୁଆଲେ। ତୁମେ ଗଲେ ଡରେ ଡରେ ମୁଇଁ ଯିବି ପତରେ, ତୁମେ ଗଲେ ଡରେ ଡରେ ମୁଇଁ ଯିବି ପତରେ ଗୋ, ବାଛୁଆକେ ନେଇ ନା ପୁଆଲେ। କହେ ଗୋ, ବାଛୁଆକେ ନେଇ ନା ପୁଆଲେ।
କୁଟୁମ ବାଲେ।
ସଖା, ଛେଲ ପଟେ ହେଇକରି ବାଘ ନିକି ଯୁଦ୍ଧ କରି ଆଇଛେ।
হয়।
ଆଁ
ବାଘ ମୋର ବାଘ।
ଛେଲ ପଟେ ହେଇକରି ବାଘ ନିକି ଯୁଦ୍ଧ କରି ଆଇଛ ନାଇଁ କେ?
ବାଘ ବୋଲୁଛନ୍।
হয়।
ଏ ବା
ଆଁ ଆଗ ଛେଲ ହେଇ ବାଘ ସଙ୍ଗେ କରୁଛୁ ରଣ।
ଏ ଥରେ ତୁମେ କାଣା କହୁଛ ବାଘ ଆର୍ ଛେଲ ବୋଲୁଛ ଯେ, ତୁମେ ଦିନେ ଚେଷ୍ଟା କର, ଏଇ ବାଘ ହେଇକରି ଦିନେ ଗଧର ପାଖକେ ଧରିଥିଲ। ସେଇ କୃଷ୍ଣ ତ ତୁମେ, ସେଇ କୃଷ୍ଣ ତ, ସେଇ ଭଗବାନ ତ ତୁମେ। ବଡ଼ ବଡ଼ କଥା କାଣା କହ,
କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ ଗୋ।
ବଡ଼ କଥା କାଣା କହ,
କାଁ ବୋଲୁ ରେ? କାଁ ବୁଝିଲି ପିଲା?
ନାଇଁ
ଗଧେ ପା ଧରିଥିଲେ ବୋଲୁଥିଲେ ଯେ
ବାଘ ବୋଲସନ୍ ଛେଲ ନାଇଁ ପାର ନାଇଁ।
ଷଣ୍ଢର ବେଟକୁ ସୁରା।
ଆଗ ଛେଲ ହେଇ ବାଘ ସାଙ୍ଗେ କରୁଛୁ ରଣ। ଦେଖୁଥା ଗୋ ଧୁତିକା, ଭାଙ୍ଗି ଦେବି ଆଜି ତୋ ଚରଣ। ଛେଲ ହେଇ ବାଘ ସାଙ୍ଗେ କରୁଛୁ ରଣ। ଦେଖୁଥାରେ ସଜନୀ, ଭାଙ୍ଗି ଦେବି ଆଜି ମୁଇଁ ତୋ ଚରଣ। ମାଇକେ ଆନି ଦେବୁ ଯା ତୁତି କଲେ କଲେ।
ଅଛି ମୋর ମାଇକେ ଟିକେ ଆଣିଦେବ ଯ। হ্যাঁ,
ମାଇଜି ମାଇଜି ହଉଛି କାଁ?
ପୁରା ପୁରା ପିଲା ଲଲ୍ହା ହେଇଗଲାନ, ପୁରା ଲଲ୍ହା ହେଇଗଲାନ ଗୋ।
ରସଗୋଲା ଖାଇଲା ବାଗିଲା ମିଠା ଖାଇଲା ବାଗିଲା। ପରର ମାଇଜିକେ ମାଇଜି ବୋଲଛ ଯେ ରସଗୋଲା ଖାଇଲା ବାଗିଲା।
ନହେଲେ ମୁଛେ ବସି ଦେଖୁ ମୁଛେ ଦୁକାନ ଖୋଲିଲେ ମୁଛେ ବସି ଦେଖୁ।
ଖାଇଲା କି ନାଇଁ?
ଆଜି କରିଦେବି ଧୁରୁକୁଟା, ତତେ କରିଦେବି ଧୁରୁକୁଟାରେ କୁହା, ପାତଲ ଘଟା ଦୂତି ବନାମୁ ଖଟା, ତତେ କରିଦେ ଧୁରୁକୁଟା, ଆଜି କରିଦେବି ଧୁରୁକୁଟା ଗୋ ଦୂତି, ବନାମୁ ଖଟା ଗୋ ଦୂତି, ହେବୁ ଧୁରୁକୁଟା।
ନାଇଁ ପାରୁରେ। ଏ ରାଜା,
ଝାରବେଡ଼ି ଗୋଟେ ଫେର ଆଇছে ଆମର ନିକେ କତି ରେ ଝାରବେଡ଼ି ଏଇଟା।
ହଁ ଇଟା ଝାରବେଡ଼ି।
ଝାରବେଡ଼ି ବୋଲୁଛ।
হ্যাঁ, ଆରେ ଝାରବେଡ଼ି ଝାଡ଼ ଦେମି ଛାଡ଼ି, ଜଳ ଦେମି ଛାଡ଼ି, ଜଳ ଦେମି ଛାଡ଼ି।
ହେଟା ସୀତା ମାତା ନାଇଁ ଜାଣିଥାଇ ବୋଲି କରି ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଇଥିଲେ ବନବାସ, ରାବଣ ଚୁରେଇ ନେଇଯାଇଥିଲା, ସେତେବେଳେ କାଣା କରିଥିଲେ?
କାଣା କରିଥିଲେ?
ରାବଣକେ ମାରି କରି ଭଗବାନ ସୀତାକେ ଉଦ୍ଧାର କରିକି ଆଣିଥିଲେ। ଅଗ୍ନି ପରୀକ୍ଷା କରିକି ଆଣିଲେ, ତାର ଯେ ବିଶ୍ୱାସ ନାଇଁ କଲେ।
ହଁ
ସେଇ ଧୁବା ଧୁବନର କଥା ଶୁଣି କରି ଯେ ସୀତାକେ ତ ରାବଣ ଚୁରେଇଥିଲା ଯେ ହେତକି ଦିନ ରଖିଥିଲା ଯେ ଅସତୀ ନାଇଁ ହେଲା, ଆର୍ ମୁଇଁ ଆଜ ମୋର ମା ଘରକେ ପଲେଇ ଗଲି ଯେ ଅସତୀ ହେଲା କାମଲା ଧୁବା ଧୁବେ।
ହଁ ହଁ
ତ ସେଥିଲାଗି ରାମଚନ୍ଦ୍ର ଶୁଣି ପାରିଲା, ଲକ୍ଷ୍ମଣକେ ବୋଲା ଯେ ଛାଡ଼ି ହେବ ବୋଲା।
ହଏ ହଏ
ଝାରେ ଛାଡ଼ି ଦେଇଥିଲା ସୀତା ମାତାକେ ଲବ କୁଶ ପେଟେ ଥିଲେ ଯେ ହେନ୍ତା ମତେ ଛାଡ଼ବ
ହଁ
ବାବୁ,
ଛାଡ଼ି
ଓ
କାହିଁ ସୀତା, କାହିଁ ତୁଇ ସୀତା, କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମୁନି ପଇଠ ପାଣି।
ହଁ ହଁ ପୁରା ମୁତ
ଆଗୋ ମତେ ବିଲା ଛାଡ଼ଲେ, ମତେ ବିଲା ଛାଡ଼ଲେ ମୁଇଁ ସବୁ ଦେବାଦେବୀ ମାନଙ୍କୁ ନିମନ୍ତ୍ରଣ କଲେ ଏବେ।
হ্যাঁ, ସୀତା ସାଙ୍ଗେ ପାରବ ମାୟା କରିଦେବୁ।
କାଁ ମାୟା? ହେଟା ମାୟା ନାଇଁ ହେଇପାରେ। ମାୟା କଲ କି ପଢର କଲ ନାଇଁ
ମାଜା ନାଇଁ କରବା, ମାଜା ହେଲେ ତ ହେତା ବଢଲ ଦେଖେଇ ଦେମୁ।
ନାଇଁ ହୁଏ ରେ, ନାଇଁ ବାଛି ପାରବେ।
ଆଗୋ ଝାର ବେଡ଼ି ଝାର ଦେମି ଛାଡ଼ି, ଜଳ ଦେମି ଛାଡ଼ି, ଜଳ ଦେମି ଛାଡ଼ି,
ଏ ତତେ ବାଘ ଭାଲୁ ଖାଇବେ ଘିଚି ଘିଚିବ।
ବେଟି ନେଇଯିବ ତତେ ଚିତା।
ଚିତା ହେଲେ ତ ବି ଖାଇବା, ଚିରି ଫାରି କରି ରକତ ତା ପିଇ ଦେବା।
ହଁ,
ପୁଅକୁ ଯଦି ପାଇଛେ ବୋଲେ ଉପରେ ଉପରେ ଖାଇସନ୍, ତଲେ ପଡିଗଲେ ନାଇଁ ଖାନ୍।
ବେଟି ନେଇଯିବ ତତେ ଚିତାରେ ଧନ, କରବା ଧୁରକୁଟା ଗୋ ଦୂତି, କରବା ଧୁରକୁଟା, ଆଜି କରିଦେବି ଧୁରକୁଟା, ଇନେ କରିଦେବି ଧୁରକୁଟା ଗୋ ଦୂତି, ପାତଲ ଘଟା ଗୋ ଦୂତି, ବନାମୁ ଖଟା। ମାଇକେ ଟିକେ
ଝାର ବେଡି ବୋଲୁଛୁ। ଆଗ କହ, ମୁଇଁ ପଚରେଇଛେ ତାର କହ ଦେଇ ଯିବା କମ ଡ୍ରେସ ଖୋଲୁଛ, ଡ୍ରେସ ଖୋଲୁଛ, କାଁ ତୁମର ଡ୍ରେସ ଖୋଲି ମିଶ ନାଇଁ ପାଇବା। ହଁ, ଡ୍ରେସ
সব ধুতি ধুতা সব ঘিচি নেবে, ফেঁকি নিয়ে বাপা।
ବାବୁ, ଯାହା ଜାଣବ କହମା
ମିର୍ଚା ଜଳଲା ବାକି ଜଳି
সব কুচি নিଅ।
ନାଇଁ କେ, ଯାହା ଜାଣବ କହମୁ ଇହାଦେ।
ଆର୍ ଇହାଦେ ଝାରବେଲି ବୋଲୁଛନ୍, ଝାରବେଲି କେନ୍ତା ପଚରଉଛେ ଯେ ଆଗ ସରକାର।
এটা গুজলেও জানি ଦୁଇଟା।
ଆଗ ବଂଶୀର ଜନ୍ମ ଶୁଣ ସଜନୀ, ସତ୍ୟ ଯୁଗେ ବ୍ରହ୍ମା ଯଜ୍ଞରୁ ପୁଣି ବାଉଁଶ ପୃଥକ ହେଲା ଉତ୍ପନ୍ନ। ସତୀ ସବୁ ବତାଇଥିଲା ଜାଣ ଗୋ, ବ୍ରହ୍ମ ତାହାକୁ କାଟିଲେ। ପଞ୍ଚଧନୁ ପୁଣି ବଇଁଶୀ ଗୋଟିଏ, ହେଲେ ପଞ୍ଚଧନୁ ପୁଣି ବଇଁଶୀ ଗୋଟିଏ, ତହିରୁ ତିଆର କଲେ ରେ ସଜନୀ, ତହିରୁ ତିଆର କଲେ, ତହିରୁ ତିଆର କଲେ ଗୋ ସଜନୀ, ତହିରୁ ତିଆର କଲେ।
ଆଁ ପାଞ୍ଚଟା ଯେନ୍ ଧନୁ ହେଲା, କେତେ କେତେ ପୁଅରେ ହେଇଥିଲା ବୋଲି କହିଥିଲି ନାଇଁ କେ? ଆଗ ଏକାଦଶ ପୁଅ ପିନାକ କଲେ, ସାରଙ୍ଗ ନବ ପୁବେ ଗଢ଼ିଲେ। ଅଜଗବ ଧନୁ ସାତ ପୁବେଣ, କୋଦଣ୍ଡ ପାଞ୍ଚ ପୁବରେ ନିର୍ମାଣ ଗହ, ତ୍ରିପୁବେ ଗାଣ୍ଡିବ କଲେ। ଏକ ପୂବ ବଂଶ ବଲ କି ଜାନତେ, ଏକ ପୂବ ବଂଶ ବଲ କି ଜାନତେ, ବଂଶୀ ତାହାକୁ ଗଢ଼ିଲେ ଦୂତିକା, ଆନିଦେ ମାଇ ରାଧିକା, ଆନିଦେ ମାଇ ରାଧିକା ଗୋ ଦୂତିକା, ଆନିଦେ ମାଇ ରାଧିକା। ଆଗ ଏକାଦଶ ପୁଅ ପିନାକ ଧନୁ ହେଇଥିଲା 11 ପୁବରେ। ହଁ, ହିସାବ କରି ବାବୁରେ, ହିସାବ କରିଦେ ଚାଲ। ହଁ, আর ସାରଙ୍ଗ ଧନୁ କେତେ ପୁବରେ ଜାଣିଛ? 9 ପୁବରେ ହେଇଥିଲା। ଅଜଗବ ଧନୁ 7 ପୁବରେ ହେଇଥିଲା। କୋଦଣ୍ଡ ଧନୁ 5 ପୁବରେ ହେଇଥିଲା। আর ଗାଣ୍ଡିବ ଧନୁ 3 ପୁବରେ ହେଇଥିଲା। 35 ହେଲା। ହଁ, ପୂବେ ଯେତେବେଳେ ଅଗ୍ନି ଗଲା, ସେଟା ଭର୍ତ୍ତି କରିଥିଲି। ବାବୁ, ସେ ଧନୁ କିଏ କିଏ ଧରିଥିଲେ ବୋଲି କହୁଛନ୍ ନାଇଁ କେ? ଆଗ ପିନାକ ଧନୁ ଯେ ଶିବକୁ ଦେଲେ, ସାରଙ୍ଗ ବିଷ୍ଣୁ କରେ ସମର୍ପିଲେ। ଅଜଗବ ଧନୁ ରେଣୁକା ସୁତ। ରେଣୁକା ସୁତ ଜାଣବ କି ସେ ପରଶୁରାମ ସେଟା। ଆଗ ଅଜଗବ ଧନୁ ରେଣୁକା ସୁତ, କୋଦଣ୍ଡକୁ ଧରିଲ ରଘୁନାଥ ଗହ, ଅସୁର ବିନାଶ କଲେ। ଦ୍ୱାପର ଯୁଗରେ ଭାରାନାଥ ଅର୍ଥେ, ଦ୍ୱାପର ଯୁଗରେ ଭାରାନାଥ ଅର୍ଥେ, ପାର୍ଥ ଗାଣ୍ଡିବ ଧଇଲେ ରେ ସଜନୀ, ଆନିଦେ ଭାନୁ ନନ୍ଦିନୀ, ଆନିଦେ ଭାନୁ ନନ୍ଦିନୀ ଗୋ ସଜନୀ, ଆନିଦେ ଭାନୁ ନନ୍ଦିନୀ। ବଂଶେ ସାତଟା ରନ୍ଧ ଅଛି ବୋଲଥିଲେ ନି ବାବୁ? କେନ୍ କେନ୍ ରନ୍ଧ, କେନ୍ କେନ୍ ଦେବୀ ରହୁଛନ୍ ବୋଲଛନ୍? ହଁ, କହିଦେମା। ଆଗ ପ୍ରଥମ ରନ୍ଧେ ରତି ଦେବୀ ଜାଣ, ଦ୍ୱିତୀୟ ରନ୍ଧେ ସରସ୍ୱତୀ ପୁଣ। ପ୍ରଥମ ରନ୍ଧେ ରତି ଦେବୀ ଜାଣ, ଦ୍ୱିତୀୟ ରନ୍ଧେ ସରସ୍ୱତୀ ପୁଣ। ତୃତୀୟ ରନ୍ଧେ ବସିଲେ ପାର୍ବତୀ, ତୃତୀୟ ରନ୍ଧେ ବସିଲେ ପାର୍ବତୀ। ଚତୁର୍ଥେ ଲକ୍ଷ୍ମୀ ଆଗ ରସବତୀ, ପଞ୍ଚମରେ ଜଗଧାତ୍ରୀ। ଆଗ ରହିଲେ କି ଜାଣ ଗୋ ଗୋରା ରତନ, ଆଗ ରହିଲେ କି ଜାଣ ଗୋ ଗୋରା ରତନ। ଦୁତିକା ଗୋ, ଦୁତିକା ଗୋ, ଇଟା ବଂଶୀ ଜନ୍ମର ଭାରତୀ। ବାବୁରେ, ପାଞ୍ଚଟା ରନ୍ଧ ସରିଗଲା, আর ରହିছে ଦୁଇଟା। ଆଗ ଷଷ୍ଠରେ ସାବିତ୍ରୀ ରହିଲେ ଜାଣ, ସପ୍ତମ ରନ୍ଧେ କାମଦେବ ଗୁଣ। ମୋହିନୀ ମାନେ ଯେ ଥିବାରୁ ଜାଣ, ମୋହନ ବଇଁଶୀ ନାମ ପ୍ରମାଣ ଗହ, କହଇ ଶ୍ରୀବତ୍ସ ହୀନ। ମହାଭାରତରେ ବିରାଟ ପର୍ବରେ, ମହାଭାରତ ବିରାଟ ପର୍ବରେ ଆରେ ମହାଭାରତରେ ଗୋ ବିରାଟ ପର୍ବରେ ଅଛି ଏହାର ପ୍ରମାଣରେ ସଜନୀ, ମନ ଦେଇ କରି ଶୁଣ। ଅଛି।
ଏହାର ପ୍ରମାଣ ପ୍ରାଣ ଧନ ମନ ଦେଇ କରି ଶୁଣ। ବାବୁରେ, ପ୍ରଥମ ରନ୍ଦେ ରତି ଦେବୀ ରହିଲେ, ସେ ବି ହେଲେ ମାଇ।
ହଁ। ହଁ। ହଁ।
ଦ୍ୱିତୀୟ ସରସ୍ୱତୀ, ତୃତୀୟ ପାର୍ବତୀ, ଚତୁର୍ଥ ଲକ୍ଷ୍ମୀ, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମ ରନ୍ଦେ କାମଦେବ।
ସେଟା ବି ମାଇ। ଏଟା ବି ତ ମାଇ। ଏ ବି ମାଇ। ଏଟା ବି ମାଇ। ଏଟା ବୋଲେ ମାଇ। ଗୁଟେ ଖାଲି ଏର୍ରା ଦେବତା ଗୋ, ହେତ୍କି ଭିତରେ କେନ୍ତା ମେଣ୍ଟେନ୍ସ କରୁଥିବା ଯେ।
ହେଲା ତ ବେଲେ ମୋର୍ ମାଇକେ ଆଣିଦେବ।
ହେଲା। ହଁ, ମୁଇଁ ଯିମି।
ବେଲେ ପଠାମା।
ମତେ ଭଲ ଲାଗଲା ଅଛି।
ମତେ ପୁରା କେତେ ଭଲ ଲାଗଲା, ପୁଣି ଦିନ ବାଗି ଲାଗଲା।
ତତେ କେନ୍ତା ଲାଗଲା? ମତେ ତ ସାଂସୁର କରି ନୂଆ ବରଷ ବାଗି ଲାଗୁଛେ ପୁରା।
ଲାଗୁଛେ ଆଗ।